କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ଆଜି ଆମେ ଯାଉଛୁ ଗୋଟେ ଜାଗା ବୁଲିବା ପାଇଁ। ଆପଣମାନଙ୍କୁ ସରପ୍ରାଇଜ୍ ଅଛି ସେଇଟା ମୁଁ ସେଇଠି ଗଲା ପରେ ଆପଣମାନଙ୍କୁ କହିବି ଆଉ ଦେଖେଇବି କେଉଁଠି ଯାଉଛୁ। ଆଉ ଆମ ସହିତ ମୋ ଫ୍ରେଣ୍ଡ ମାନେ ସମସ୍ତେ ଯାଉଛନ୍ତି।
ଚାଲନ୍ତୁ, ମୁଁ ମୋର ଜଣେ ଫ୍ରେଣ୍ଡଙ୍କ ସହିତ ଦେଖା କରିବି। ଇଏ ହେଉଛନ୍ତି ଶିବସୁନ୍ଦର ଦାସ।
ମୋ ନା ଟିକେ ଏପଟେ ଦେଖନ୍ତୁ, ସେ ପୁରା ଗୀତ ଶୁଣିବାରେ ବ୍ୟସ୍ତ।
ମୁଁ ଏତେ ବାଟରୁ ଆସିଲି।
ହଁ, ଏତେ ବାଟ ଆସିଲା।
3:30ରୁ କହିକି 4:30 ହେଲାଣି।
ଓ, 4:30। ହଁ, ଲେଟ୍ ହେଇଗଲା ଟିକେ। ହଁ, ରାଗୁଛ କି? ଆଉ ମାସ୍କଟା ଖୋଲ। କାଇଁ ଏଠି?
ମୋର ସିଏ ମନା କରିଛନ୍ତି ମାସ୍କ।
ହଁ, ତମର ସିଏ ମନା କରିଛନ୍ତି। ଠିକ ଅଛି।
3:30ରେ କଣ କରୁଛ ତମେ, ମୁଁ ବୁଝିପାରୁନି।
ଏତେ ଛାନିଆ କାଇଁ ହଉଛ? ଖାଇଛ ତ? ଖାଇଲ? ଚାଲ ତାହେଲେ ଖାଇ ଆସ।
ଏବେ ଆଉ ଦୁଇ ଜଣ ଫ୍ରେଣ୍ଡ ଆସିବେ, ତାଙ୍କୁ ଆମେ ୱେଟ୍ କରୁଛୁ।
ଫଟୋ ଉଠାଉଛି ଦେଖ, ସାମ୍ନାରେ ଦେଖ।
ଫାଇନାଲି ଆମେ ଆସି ଯେଉଁଠି ଯିବା କଥା ସେଇଠି ପହଞ୍ଚିଗଲୁଣି। ଆଉ ଆପଣମାନଙ୍କୁ କହିଥିଲି ସେଇଟା ସରପ୍ରାଇଜ୍ ଥିଲା। ଆମେ କେଉଁଠି ଆସିଛି କହିଦେଉଛୁ। ସେଇଟା ହେଉଛି ଦେଉଳି ପାଖରେ ଥିବା ଯେଉଁ ୱାଟର ପାର୍କ। ଆମେ ସେଇଠି ଆସି ପହଞ୍ଚିଗଲୁ ଏବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଭିତରେ ସବୁ କ'ଣ ସବୁ ଅଛି, କ'ଣ ନାହିଁ।
ବାପା ମତେ ମନା କରୁଥିଲା ସତ କଥା। ପର୍ସ ଫର୍ସ ନଉନି ଗୋ?
ଇଏ ହେଉଛନ୍ତି ରାନୀ ମ୍ୟାଡ଼ାମ୍।
ହଉ ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଦେଖନ୍ତୁ, ବାହାରେ କେତେ ସାରା ଗାଡ଼ି ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା ଭିତରେ କେମିତିକା ଭିଡ଼ ହେଇଛି।
ତାପରେ ଛାଡ଼ବ ସବୁ। ମୁଁ ଟିକେ ମୁହଁଟା ଚେଞ୍ଜ କରିଦେବ ନା।
ଟିକେ ହାଇ କହୁନା। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କ ପାଖରେ ଆସି। ଦେଖନ୍ତୁ ଦେଖନ୍ତୁ, ଏ ଦେଖନ୍ତୁ, ମୋ ଫ୍ରେଣ୍ଡ ବହୁତ ଲାଜ କରୁଛନ୍ତି। ହେଲା, ଲାଜ କାହିଁ କରୁଛ? ଓହୋ, ଶିବସୁନ୍ଦର ସାର୍, କୁହନ୍ତୁ କ'ଣ କହିବେ?
ଏଇ ମାସ୍କଟା ମୋତେ ଦେଇଦିଅ ସାର୍, ଅଛି ଏକ୍ସଟ୍ରା ଦେଇଦିଅ ମୋତେ, ନହେଲେ ସେଇଟା ଦେଇଦିଅ।
କହୁନାହାନ୍ତି କିଛି। ପାର୍କ ଆସି କେମିତି ଲାଗୁଛି ଟିକେ କୁହନ୍ତୁ।
ଭଲ ଲାଗୁଛି।
ଭଲ ଲାଗୁଛି? ମାସ୍କଟା ଖୋଲନ୍ତୁ।
ବଢିଆ ହେଇଛି।
ବଢିଆ।
ହେଲେ ବହୁତ ଛୋଟ ଜାଗା ହେଇଗଲା।
ଛୋଟ ଜାଗା, ଭିତରକୁ ଚାଲନ୍ତୁ, ଦେଖିବେ ନା।
ଗରମ ପ୍ରବଳ ହଉଛି, ଏସି ବେଶୀ ଦରକାର ଟିକେ।
କାଇଁ, ଆପଣଙ୍କର ଭୁବନେଶ୍ୱର ଆହୁରି ବେଶୀ ଅଛି, ବଡ଼ ପାର୍କ ନାଇଁ ସାର୍?
ହଁ, ବଡ଼ ପାର୍କ, ବଢିଆ ପାର୍କ।
ହଁ, ଦିନେ ଡାକନ୍ତୁ, ଡାକିଲେ ସିନା ଆମେ ଜାଣିବୁ।
ସାର୍, ଆପଣଙ୍କ ତ ବହୁତ ବଡ଼ ପାର୍କ ଥିବ।
ହୁଁ, ସେଠି ୱାଟର ପାର୍କ ଦେଖିଲେ ମୁଣ୍ଡ ଖରାପ। ଏଇଟା କିଛି ନୁହେଁ ତା ତୁଳନାରେ। ଜଣଙ୍କର 1000 ଟିକେଟ୍। 1000। ଏମିତି ନୁହେଁ, ଛିଡ଼ା ହୁଅ, ଛିଡ଼ା ହୁଅ, ଆସନ୍ତୁ, ଉଠେଇ ଦଉଛି। ଖରା ହଉଛି।
ଖରା ହଉଛି।
ଯୋଉ କମେଡି ତରଫରୁ ଆସିଥିଲା, 300 ଟଙ୍କା ଲେଖା ଚାର୍ଜେସ୍। ହଁ, ହୋଲି ଖେଳ ପାଇଁ ତା ସାଙ୍ଗରେ ସେଇଠୁ ଟିକେ ଏଇଟା।
ଫୁଲ ମଥାରେ ଦେଇ ହବନି ସବୁ।
ୱାଟର ପାର୍କ ସେଟା ବହୁତ
ସେଟା ବହୁତ
ଖସରା ଫସରା ଅଛି ଚାରିଆଡ଼େ।
ଇଏ ଦେଖନ୍ତୁ, ଇଏ ହେଉଛି ୱାଟର ପାର୍କ, ଯେଉଁଟା ଦେଖିବା ପାଇଁ ଆମେ ଆସିଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କେଜାଣି ମୁଁ ଜାଣିନି, କିନ୍ତୁ ଆପଣମାନେ ବି ଥରେ ଆସି ଦେଖିଯାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ୱାଟର ପାର୍କ ଦେଖନ୍ତୁ। ଗାଧେଇବ ନା? ଚାଲ ଗାଧେଇ ନ ପରା, ଭୁବନେଶ୍ୱର ଆସିଛ।
ଆମ କଥା ଆହୁରି ବଡ଼ ପାର୍କ।
ବଡ଼ ପାର୍କ ଅଛି ଏଠି, ଗାଧା ଟିକେ। ଚାଲ ଚାଲ, ଏମିତି ଉଧାରେ ପଳେଇବା।
ଚାଲ ଚାଲ ଚାଲ।
ମଜା ଲାଗିଯିବ।
ସବୁବେଳେ ସାଙ୍ଗରେ ଯାଇକି ନା।
ଏଇ ତୁଳବନି।
ଡଙ୍ଗାଟା ହଲୁଛି ନା?
ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି କେମିତି।
ଆଗ ପଛ କାହିଁ ହଉଛ? ସାଙ୍ଗରେ। ହଁ, ଷ୍ଟାର୍ଟ ଷ୍ଟାର୍ଟ। ହଁ, କିଛି ହବନି, କିଛି ହବନି। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ମୋ କଥାରେ ଜୋରେ ଜୋରେ। ଝୁଲିରେ।
ହାତୀ ଝୁଲ, ସବୁ ହାତୀ ଝୁଲ।
ଯେତେବେଳେ ଛାଡ଼ିବ, ଗୋଟେ କାର୍ଟୁନ ଦେଇଦେବ, ହେଲା?
ଆପଣ କ୍ୟାମେରାମ୍ୟାନ୍ ହେଇଗଲା।
ହଁ, ତମର ବି ଟିକେ। ଆଉ କ'ଣ କେମିତି ଲାଗୁଛି ଆମ ପାର୍କ ବୁଲି? ଏଇଠି ବହୁତ ଖରାପ।
ବହୁତ ଖରାପ ଲାଗୁଛି। ଏତେ ଡରକା, ଏତେ ଇଏ ଝିଅଟା ଆସିଛି ସାଙ୍ଗରେ। ମୁଁ ଭାବୁଛି ନେତ୍ରୀ ମ୍ୟାଡ଼ାମଟା ଟିକେ ସାହସ ଥିବ।
ଏମିତି
ଏତେ କଷ୍ଟ କରି ଆମେ ଜିତେଇଲୁ, ନେତ୍ରୀ କଲୁ। ଦେଖିଲୁ, ଏତେ ଡରକାଟା।
ହଉ ହଉ, ଠିକ୍ ଅଛି, ଭଲ କଥା। ନେକ୍ସଟ ଟାଇମ୍ ଆଉ ତାକୁ ଆଣିବନି, ହେଲା?
ନେକ୍ସଟ ଟାଇମ୍ ଆସିଲେ ନେଇ ଆସିବ କିସ?
ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ବି ଘରକୁ ପଳେଇବୁ।
ବୁଢ଼ା ମାର।
ସେଠି ମାଜା ଥିଲାନି ସେ ଦୋକାନଟାରେ, ହେଲା? ମୁଁ କହିଲି ସ୍ପ୍ରାଇଟ୍ ଆଣିବନି, ମୋତେ ଭଲ ଲାଗୁନି।
ଓହୋ, ସେଇଠୁ ହବ ନା।
ଆସ, ଆଉ ଗଲେ କଥା। ଏଇଟା ଯଦି ଟାଉନ ଭିତରେ ହେଇତା ନା, ବହୁତ ବଢ଼ିଆ।
ଏବେ ଆମେ ଆସି ବସିଛୁ ଦୋସା ସେଣ୍ଟରରେ। ଦୋସା ବନା ଚାଲିଛି, ଆମେ ୱେଟ୍ କରୁଛୁ। ଦୋସା ଆସି ପହଞ୍ଚି ଯାଇଛି ଆଉ ସମସ୍ତେ ଖାଇବା ପାଇଁ ରେଡ଼ି। ଏବେ ଦୋସା ଖିଆ ସରିଲା। ଏବେ ଆମେ ଆଇସ୍କ୍ରିମ୍ ପାର୍ଲର ଆସିଛୁ।
ଆ ଭିତରେ ଏଇଟା ଚକୋଲେଟ୍।
ଏବେ ଆମର ବୁଲା ସରିଲା ଆଉ ବହୁତ ଏନ୍ଜୟ ବି କଲୁ ଫ୍ରେଣ୍ଡମାନଙ୍କ ସହିତ। ଏବେ ଯିଏ ଯାହା ଘରକୁ ଯିବୁ। ମୁଁ ଏବେ ରଖୁଛି, ବାଏ।